ଗୋଷ୍ଠୀ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ସଭାଗୃହରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଣିଆ ବ୍ଲକ ନୋଡାଲ ଅଧିକାରୀ ଅମ୍ବିକା ପ୍ରସାଦ ମିଶ୍ର ପରିଚାଳନାରେ ଅନୁଷ୍ଠିତ ଉକ୍ତ ଶିବିରରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଡିଓ ସିରିଆଲ ଶୁଭ୍ର ପଟେଲ, ଅତିରିକ୍ତ ବିଡିଓ ରତନଲାଲ ଲାହୋର, ଜିଲ୍ଲା ସଂଯୋଜକ ଅବିନାଶ ଜେନା, ଦକ୍ଷତା ଉନ୍ନୟନ ଅଧିକାରୀ ନକୁଳ ଚରଣ ସେଠୀଙ୍କ ସମେତ ସମସ୍ତ ଲୋକପ୍ରତିନିଧି, ଜୀବିକା ମିଶନର ସମସ୍ତ ସଦସ୍ୟ ତଥା ପ୍ରାୟ 100ରୁ ଅଧିକ ଯୁବକ ଯୁବତୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଯୋଗ ଦେଇଥିବା 18ରୁ 35 ବର୍ଷର ଯୁବକ ଯୁବତୀ ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟରେ ପ୍ରଶିକ୍ଷଣ ନେଇପାରିବେ। ବିନା ଖର୍ଚ୍ଚରେ ଟ୍ରେନିଂ ସହିତ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଟ୍ରେନିଂ ପରେ ସମସ୍ତଙ୍କୁ ନିଶ୍ଚିତ ନିଯୁକ୍ତି ସୁଯୋଗ ମିଳିବ ବୋଲି ଜିଲ୍ଲା ସଂଯୋଜକ ପ୍ରକାଶ କରିଥିଲେ। ଏହି ଶିବିରକୁ ପାଞ୍ଚଟି ବଡ଼ ବଡ଼ କମ୍ପାନୀର କର୍ମଚାରୀ ଆସିଥିଲେ। ଯୁବକ ଯୁବତୀମାନେ ନିଜ ନିଜ ପସନ୍ଦର କମ୍ପାନୀ ସହିତ ନାମ ରେଜିଷ୍ଟ୍ରେସନ କରିଥିଲେ। ଗତବର୍ଷ ଗଣିଆ ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଧୁଆପାଜୁ ଗ୍ରାମର ଝରଣା ନାୟକ ଟ୍ରେନିଂ ନେବା ପରେ ଏବେ ଚେନ୍ନାଇ ସହରରେ ଚାକିରି କରି ନିଜ ପରିବାର ପ୍ରତିପୋଷଣ କରୁଥିବାରୁ ତାଙ୍କ ମା ସଭାରେ ଖୁସିବ୍ୟକ୍ତ କରିଥିଲେ। ତେଣୁ ଟ୍ରେନିଂରେ ଉପସ୍ଥିତ ରହି ଭରପୁର ସୁଯୋଗ ନେବାକୁ ବ୍ଲକ ଅଧ୍ୟକ୍ଷା ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।